ଲଗାଣ ବର୍ଷାରେ ଫୁଲୁଛି ନାଗାବଳୀ, ବନ୍ୟା ଆଶଙ୍କା ଭୟରେ ଜିଲୁଣ୍ଡା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଲଗାଣ ବର୍ଷାରେ ଏଭଳି ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସେପଟେ ଫୁଲିଛି ନାଗାବଳୀ ନଦୀ। ପ୍ରବଳ ବର୍ଷା ପାଣି ସ୍ରୋତ ମଧ୍ୟରେ ଫୁଲି ଆସିଛି ନାଗାବଳୀ ନଦୀ, ଯାହାକୁ ନେଇ ଭୟରେ ଲୋକେ ଏବେ ରହିଛନ୍ତି। ତେବେ ଆଜକୁ ୯ବର୍ଷ ତଳେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଗର୍ଜନ କରି ମାଡ଼ି ଆସିଥିଲା ବନ୍ୟାଜଳ ଆଉ ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ମାଝିଗୁଡ଼ା ପଞ୍ଚାୟତ ଜିଲୁଣ୍ଡା, କତାଗୁଡ଼ା, କୁମ୍ଭାରଗୁଡ଼ା ବନ୍ୟା ପାଣି ଜଳମଗ୍ନ ହେବା ଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହେବା ସହ ଘର ଭିତରକୁ ପାଣି ପଶି ଘର ଦୁଆର ମନ୍ଦିର ଭାଙ୍ଗି ଚୁରମାର ହୋଇଯାଇଥିଲା। ଆଜି ପୁଣି ଥରେ ସେଇ ଭୟରେ ଲଗାଣ ବର୍ଷାକୁ ଦେଖି ଜିଲୁଣ୍ଡା ଗ୍ରାମବାସୀମାନେ ରାତି ନ ଶୋଇ ଜଗି ବସିଥିବା କହିଛନ୍ତି।
ଭୟଭୀତ ରହୁଛୁ, କେତେବେଳେ ପାଣି ପଶିଯିବ ଗାଁ ଭିତରେ ବୋଲିକି ହଇରାଣ ହବୁ ବୋଲିକି ଆମେ ତ ଜାଗ୍ରତ ହେଇକି ରହିଛୁ। ଆଉ କ'ଣ, କେତେବେଳେ ନଦୀ ଦେଖି ଆସୁଛୁ, ରାତି ଯାକ ଶୋଉନୁ।
ଆଜ୍ଞା, ନଦୀ ବର୍ତ୍ତମାନ କେତେ ଫୁଲିଲାଣି ଆଜ୍ଞା?
ନଦୀ ତ ପାଖାପାଖି ଲାଗିଲାଣି ପାଣି, ପୁରା ଗାଁ ତଳକୁ ଆଇଲାଣି ପାଣି।
ଆଜ୍ଞା, 2017 ମସିହାରେ ଆସିଥିଲା, କ'ଣ କେମିତି ରହିଥିଲା ଆପଣଙ୍କ ମହଲଟା?
ପୁରା ତ ଗାଁ ଚାରିକାନି ଜଳବନ୍ଦୀ ହେଇକି ରହିଥିଲୁ ଆମେ ଆଉ।
ଆଜି ଦିନରେ କେତେ ଭୟଭୀତ ଲାଗୁଛି?
ଭୟ ତ ଲାଗୁଛି ଆଜ୍ଞା, ଥରେ ତ ମାଡ଼ ଖାଇଛୁ ଆମେ, ଆଉ ଥର ସେମିତି ପୁନରାବୃତ୍ତି ହବ ବୋଲିକି ଡର ଅଛି ଆଉ।
ଏବେ କ'ଣ ସଜାଗ ରହିଛନ୍ତି?
ସଜାଗ ବୋଲେ କ'ଣ, ଆଉ ତ ଅଛୁ, ଗାଁ ତ ରହିଛୁ ଆଉ ପଡ଼ି ରହିଛୁ ଗାଁରେ, ଆଉ ଦେଖିକି ଯୋଉଟା ହେବାଟା ହବ। ଆଉ କିଛି ଆମକୁ 5 ବର୍ଷ ହେଲାଣି ତ ଆମକୁ କୌଣସି ଗୋଟେ ରାସ୍ତା ଘାଟ ଡ୍ରେନ୍ ସବୁ ତ ଅସୁବିଧା ହେଇକି ଅଛି। ରାସ୍ତା ଦେଖୁନ, ପାଣି ଜମିକି ରହିଛି।
ଆଉ ବିଗତ ଦିନରେ ମଧ୍ୟ ଯେଉଁ 2017ରେ ବନ୍ୟା ଆସିଥିଲା, ନାଗାବଳୀ ନଦୀର ଯେଉଁ ପ୍ରକୋପ ଲୋକେ ଦେଖିଛନ୍ତି, ତାହାକୁ ଏବେ ନେଇକିନା ବହୁତ ଭୟଭୀତ ଅଛନ୍ତି। ଆଉ ନାଗାବଳୀ ନଦୀ ମଧ୍ୟ ବହୁତ ଫୁଲିକି ଅଛି, ବର୍ତ୍ତମାନ ପାଣି ମିଶୁଛି ଆଉ ବ୍ରିଜ୍ ପାଖାପାଖି ପାଣି ଅଛି। 2017 ଯେଉଁ ବନ୍ୟା ଆସିଥିଲା, ସେଇଟା ତ ଆମ ଭାବିବା ଗୋଟେ କଳା ଦିବସ। ଆଉ ଲୋକେ ବହୁତ ପ୍ରକାର ଘର ସମସ୍ତଙ୍କର କ୍ଷୟକ୍ଷତି ହେଇଥିଲା, ଯାନବାହନ କ୍ଷୟକ୍ଷତି ହେଇଥିଲା, ଲୋକଙ୍କ ଜିନିଷ ଆସବାବପତ୍ର ସହିତ ସବୁ କ୍ଷତି ହେଇଥିଲା। ଆଉ ବହୁତ କିଛି ଘର ଦ୍ୱାର ଭାଙ୍ଗି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି ଆର୍ଥିକ ସହାୟତା ବି କାହାକୁ ମିଳିନାହିଁ, ଘର ବି କିଛି ମିଳିନାହିଁ। ସେତେବେଳେ ଯେଉଁ ସରକାର ଥିଲେ, ଆସିକି ନେତା ମନ୍ତ୍ରୀମାନେ ସବୁ ଆସିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ଚାଲି ଯାଇଥିଲେ। ସେ ତ 7 ବର୍ଷ ଚାଲିଗଲା, ବର୍ତ୍ତମାନ ମଧ୍ୟ 3 ବର୍ଷ ହେଇଗଲାଣି, କେଉଁ ସରକାରଙ୍କର କାହାର ବର୍ତ୍ତମାନ ପର୍ଯ୍ୟନ୍ତ ସାହାଯ୍ୟ ନାହିଁ। ଆଉ ଆମେ ଭାବୁଛୁ ଆମର ଗାଁଟା ଭାରତ ମାନଚିତ୍ରରୁ ବୋଧେ ଅଲଗା ହେଇଯାଇଛି।
ହେଲା ଲଗାଣ ବର୍ଷା ହେଉଛି, ସେ ବର୍ଷା ଯୋଗୁଁ ଆମେ ଡରିକିନା ଅଛୁ। 3 ଦିନ ହେଲା ଶୋଇନୁ ପିଲା ଜିଲାକୁ ଧରିକରି। ସେମିତି କିଛି ଉଚ୍ଚ ସ୍ଥାନ ଗାଁରେ ନାହିଁ କି ବନ୍ୟା ଆଶ୍ରୟସ୍ଥଳ ମଧ୍ୟ ନାହିଁ। ଏ 3 ଦିନ ବର୍ଷା ପାଇଁ ଚାଷ ଜମିରେ ଫୁଲ ଫୁଲ ପାଣି ଅଛି, ଚାଷ ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି। ବର୍ତ୍ତମାନ ନଦୀକି ଦେଖିଲେ 2017 ମସିହାରେ ଯେଉଁ ବନ୍ୟା ଆସିଥିଲା, ସେ ଗାଁକୁ ପୁରା ଭସେଇ ନେଇଥିଲା ଆଉ ଘର ଦ୍ୱାର ଧନ ଜୀବନ ସବୁ ହାନି ହେଇଥିଲା। ପ୍ରଶାସନ ପକ୍ଷରୁ ସବୁ ନେତା ମନ୍ତ୍ରୀ ଆସିଥିଲେ କି ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କିଏ ପାଳନ କରୁନାହାନ୍ତି। 17ରେ ଯେଉଁ ବନ୍ୟା ହେଇଥିଲା, ପ୍ରଶାସନ ତରଫରୁ ସେ ନେତା ମନ୍ତ୍ରୀ ସବୁ ଆସିଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ତେବେ 3 ଦିନ ହେଲା ରାତି ଦିନ ଧରି ଲାଗି ରହିଛି ବର୍ଷା ଆଉ ମାଡ଼ି ଆସିଛି ନାଗାବଳୀ ନଦୀ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଛନ୍ତି କହି ଭୟ କରିକି ଅଛନ୍ତି ସବୁ ଗାଁ ଲୋକ। କେଉଁ ମୁହୂର୍ତ୍ତରେ ପାଣି ବି ପଶି ଯାଇପାରେ ଗାଁ ଭିତରେ। 3 ଦିନ ହେଲାଣି ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି, କେଉଁ ମୁହୂର୍ତ୍ତରେ ବି ପଶିପାରେ ପାଣି। ସେଥିପାଇଁ ଗାଁ ଲୋକ ଭୟଭୀତ ହେଇକି ଅଛନ୍ତି।
ଆପଣଙ୍କ ଗାଁର ନଦୀ କୂଳରେ ଗାଁଟା?
ହଁ, ନଦୀ କୂଳରେ ଆମ ଗାଁଟା।
କୋଉ ଗାଁଟା?
ଜିଲୁଣ୍ଡା, ନାଗାବଳୀ ନଦୀ କୂଳରେ ଅଛି।
ତ କ'ଣ କହିବେ ଯେ ବିଗତ ଦିନରେ 7 ବର୍ଷ ତଳେ ମାଡ଼ି ଆସିଥିଲା?
ହଁ, ସେ ଗାଁ ଭିତରେ ପାଣି ପୁରା ଅଣ୍ଟେ ଲେଖା ପାଣି ଚାଲୁଥିଲା। 9 ବର୍ଷ ତଳେ ଯେଉଁ ପାଣି ଆସିଥିଲା, ଗାଁ ଘର ମାନଙ୍କରେ ପାଣି, ରାସ୍ତାରେ ପାଣି, ଅଣ୍ଟେ ଲେଖା ପାଣି ଗାଁ ଭିତରେ। ଆଉ ସେମିତି ଯଦି ବାହାରି ଆସିବ ବୋଇଲେ ବି ସେମାନେ ଲୋକ ଭୟଭୀତ ହେଉଛନ୍ତି ଆଉ ଶୋଉନାହାନ୍ତି, କେତେବେଳେ ପାଣି ପଶିଯିବ ଗାଁ ଭିତରେ ବୋଲି। ମନ୍ଦିର, ଗାଁ ଘର ମାନେ ଭାଙ୍ଗି ଯାଇଥିଲା। ଆଉ ଆମେ ପାଠାଗାର ଆଉ ଆମର ଘଣ୍ଟ ଘର ଆଉ ସ୍କୁଲରେ ପାଣି ପଶିଥିଲା, ଅଙ୍ଗନବାଡ଼ି ପାଣି ପଶିଥିଲା, ଅଧା ନଷ୍ଟ ହେଇଯାଇଥିଲା। ଅଙ୍ଗନବାଡ଼ି ଭାଙ୍ଗିନି, କିନ୍ତୁ ନଷ୍ଟ ହେଇଯାଇଥିଲା ଜିନିଷ ସବୁ। ଆଉ ସେମିତି ସବୁ ଯାକ କାହାର ଘର କାହାର ଇଏ ଭାଙ୍ଗିଲା, ଆଉ ମନ୍ଦିର ଭାଙ୍ଗି ଯାଇଥିଲା। ମନ୍ଦିର ପୁରା ବାଉଣ୍ଡ୍ରି ସବୁ ଭାଙ୍ଗିଗଲା ମନ୍ଦିର। ସେଥିଲାଗି ଲୋକ ବି ଭୟଭୀତ କରି ଅଛନ୍ତି। ଆଉ
ବର୍ତ୍ତମାନ ପ୍ରଶାସନ କ'ଣ ସୁବିଧା କରିଥିଲା ସେ ସମୟରେ?
ସେ ସମୟରେ ଆଉ କିଛି ସୁବିଧା ବି କିଛି କରିନଥିଲା।
ବର୍ତ୍ତମାନ ଗାଁ ପାଖକୁ ପାଣି ଛୁଇଁବାକୁ ଲାଗିବା ଦେଖି ନଦୀ କୂଳ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହା ସହିତ ବିଭିନ୍ନ ଜାଗାରେ ଚାଷ ଜମି ଜଳମଗ୍ନ ହୋଇ ଚାଷ ନଷ୍ଟ ହେବାର ସମ୍ଭାବନା ବି ହେଲାଣି। ସେହିପରି ସୁନଖଣ୍ଡି ପଞ୍ଚାୟତ ପୋଲି ଗାଁରେ ବର୍ଷା ଯୋଗୁଁ ଘର ଭୁଶୁଡ଼ି ଗୋଟିଏ ପରିବାରର 6 ଜଣ କୁଟୁମ୍ବ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି।
କହିଲେ ନ ସରେ। ରାତି ନିଦ ହେଉନି, କେତେବେଳେ ନଦୀ ପଶିଯିବ ଗାଁ ଭିତରେ ବୋଲେ। ସେ ପଥର ବନ୍ଧ ବାନ୍ଧିଲେ, ଅଧା ବାନ୍ଧିକି ଛାଡ଼ିକି ବାହାରିଗଲେ ସେ ଜିଲୁଣ୍ଡା ପଟ। ଆଉ ପଞ୍ଚାୟତ ବି କୌଣସି ସହଯୋଗ କରୁନି। ଆଉ ଗାଁରେ ଦିନରେ ସାପ ଭାଲୁ ପଶିଯାଉଛି। ଆଉ ରୋଡ଼ ଫୋଡ଼ କିଛି ନାହିଁ, ଜଙ୍ଗଲ ହେଇକି ଗାଁ ରହିଛି। ଆଉ ଆମର ଏ ଜିଲୁଣ୍ଡାଟା ଭାରତର ମାନଚିତ୍ରରୁ ବିଚ୍ଛିନ୍ନ ହେଇଯାଇଛି ବୋଇଲେ ଚଳେ। ତାପରେ କେହି ଓଡ଼ିଶାରୁ ନାହିଁ, ଭାରତରୁ ବି ବିଚ୍ଛିନ୍ନ କରିଦେଇଛନ୍ତି। ଆଉ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଆମକୁ ବିଜେପି ବିଜେପି ବୋଲିକି କୌଣସି କାମ କଲେନି। ଏବେ ବର୍ତ୍ତମାନ ବିଜେପି ସରକାର ହେଇଛି, ଆଗେ ବିଜେଡ଼ି ବିଜେଡ଼ି ବୋଲି ବି କିଛି କାମ କରୁନାହାନ୍ତି। ଆଉ ସବୁ ବାଟ ବାରଣା ହେଉଛି। ଆଉ ତାର ସଦୁପଯୋଗ ବ୍ୟବହାର କରାଯାଉ। ଆମକୁ ଆମର ସୁବିଧା ଯେମିତି ବ୍ୟବସ୍ଥା ହେବ, ସେ ବ୍ୟବସ୍ଥା କରାଯାଉ। ଆଉ ଲିଫ୍ଟ ଇରିଗେସନ୍ ଏଠି 1917 ମସିହାରେ ଯେଉଁ ବନ୍ୟାରେ ଏଇଟା ଭାସିଗଲା, ଆଜି ପର୍ଯ୍ୟନ୍ତ ସେଇଟା କଲେ ନାହିଁ। ବହୁତ କଷ୍ଟରେ ସେ ଓଡ଼ିଶା ସରକାର ଟେଣ୍ଡର ଦେଇଛି। ସେ ଟେଣ୍ଡର ନେଇଛି, ବର୍ଷେ 6 ମାସ ହେଲାଣି ଟେଣ୍ଡର ପାଇକରି ସେ ବର୍ତ୍ତମାନ ସୁଦ୍ଧା କିଛି କାମ କରିନି। ଆମେ ହୁଆ କରିବାରୁ ଟିକେ ପାଇପ୍ ପକାଇ ଦେଇକରି କୁଆଡ଼େ ଚପଟ ମାରି ଦେଇଛି କଣ୍ଟ୍ରାକ୍ଟର। ଏ ବର୍ଷ ପାଚିବାର କିଛି ସମ୍ଭାବନା ନାହିଁ। ବହୁତ କଷ୍ଟରେ ଏ ବର୍ଷ ଆମେ ରୁଆ ରୁଇ କଲୁ ଝିପି ଝିପି ବର୍ଷାରେ। ଉପଯୁକ୍ତ ବର୍ଷା ଏଠି ହେଇନି।
ବର୍ତ୍ତମାନ ସୁଦ୍ଧା ବର୍ଷା ଝିପି ଝିପି ଲାଗି ରହିଥିବାରୁ ଲୋକେ ଘରୁ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।